ବହୁତ ଦିନ ତଳର କଥା। ଏକ ଜଙ୍ଗଲକୁ ଲାଗି ଗୋଟିଏ ବିରାଟ ନଦୀଟିଏ ବହି ଯାଇଥାଏ। ମୁନମୁନ ନାମକ ଗୋଟିଏ ମା ଚଢ଼େଇ ତାର ଦୁଇ ଛୁଆକୁ ଏକ ଡଙ୍ଗାରେ ବସାଇ ଶନି ଓଷା କରିବାକୁ ଆରପଟ ଜଙ୍ଗଲକୁ ଯାଉଥିଲା। ପବନ ଦଉଥିବାରୁ ଡଙ୍ଗାଟି ଧୀରେ ଧୀରେ ଚାଲୁଥାଏ। ଠିକ୍ ସେଇ ସମୟରେ ନଦୀ ଭିତରୁ ଡଙ୍ଗାକୁ କିଏ ଗୋଟିଏ ଜୋରେ ଧକ୍କା ମାରିଲା। ଅଚାନକ ମା ଚଢ଼େଇଟି ଡଙ୍ଗାରୁ ଗଳି ପଡ଼ିଲା। ଏହା ଦେଖି ତାର ଟିକି ଝିଅ ଲିଚି ବହୁତ ଡରିଗଲା ଓ ମା ମା କହି ଡାକ ପକାଇଲା।
ମା, ମା, ଆରେ ମୋ ମାକୁ କିଏ ବଞ୍ଚାଅ! ଆରେ ଆରେ, ସେ ନଦୀରେ ବୁଡ଼ିଯିବ। ମୋ ମାକୁ କିଏ ବଞ୍ଚାଅ, ବଞ୍ଚାଅ ମୋ ମାକୁ! ମା, ମା, ତୋର କିଛି ହବନି ମା।
ଏହା କହି ଝିଲି ଚଢ଼େଇ ଓ ତାର ବଡ଼ ଭାଇ ବାନାନା ଜୋରେ କାନ୍ଦିବାକୁ ଲାଗିଲେ। କିନ୍ତୁ ସେଠାରେ ତାର ମାକୁ ବଞ୍ଚେଇବା ପାଇଁ କେହି ବି ନଥିଲେ। ଠିକ୍ ସେଇ ସମୟରେ ଗୋଟିଏ ବିଶାଳ କୁମ୍ଭୀର ମା ଚଢ଼େଇକୁ ଖାଇବା ପାଇଁ ଧୀରେ ଧୀରେ ତା ପାଖକୁ ଗଲା। ହଠାତ୍ କୁମ୍ଭୀରଟି ମା ଚଢ଼େଇକୁ ତା ପାଟିରେ ଧରି ନଦୀ ଭିତରକୁ ଚାଲିଗଲା। ଏହା ଦେଖି ଦୁଇ ଟିକି ଚଢ଼େଇ ବହୁତ ଡରିଗଲେ ଓ ଜୋରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଏସବୁ ଘଟଣା ଗୋଟିଏ ମାଙ୍କଡ଼ ଗଛରେ ଓହଳି ଦେଖୁଥାଏ। ହଠାତ୍ ମାଙ୍କଡ଼ଟି ଗୋଟିଏ ଲମ୍ବା ବାଡ଼ି ଆଣି ସେ ଡଙ୍ଗାଟିକୁ ଟାଣି ଟାଣି ନଦୀ କୂଳକୁ ନେଇ ଆସିଲା ଓ ଦୁଇ ଟିକି ଚଢ଼େଇକୁ କହିଲା,
ଆରେ ପିଲେ, ତୁମେ ଜମାରୁ ବ୍ୟସ୍ତ ହୁଅନି। ସେ କୁମ୍ଭୀର ତୁମ ମାର କିଛି ବି କରିପାରିବନି। ଆଜି ହେଉଛି ଶନି ପୂଜା। ଶନି ଠାକୁର ତୁମ ମାକୁ ଯେମିତି ବି ହେଲେ ରକ୍ଷା କରିବେ। ତୁମେ ଜମାରୁ ବ୍ୟସ୍ତ ହୁଅନି ଆଉ ମୋ ପଛେ ପଛେ ଆସ।
ଏହା କହି ମାଙ୍କଡ଼ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା। ଏଣେ ବାନାନା ଓ ଝିଲି ଚଢ଼େଇ ସେ ମାଙ୍କଡ଼ ପଛେ ପଛେ ଗଲେ। କିଛି ବାଟ ଗଲା ପରେ ମାଙ୍କଡ଼ ସେ ଦୁଇ ଚଢ଼େଇକୁ ଏକ ଗଛ ପାଖରେ ଥିବା ବଡ଼ ପଥର ପାଖକୁ ନେଇଗଲା। ସେ ପଥରଟି ଗୋଟିଏ ସାଧାରଣ ପଥର ନଥିଲା। ଯିଏ ବି ଶ୍ରଦ୍ଧା ଓ ଭକ୍ତି ମନରେ ସେ ପଥରକୁ ଯାହା ବି ମାଗୁଥିଲା, ତାକୁ ସବୁ କିଛି ସହଜରେ ମିଳିଯାଉଥିଲା। ହଠାତ୍ ମାଙ୍କଡ଼ ସେ ଦୁଇ ଟିକି ଚଢ଼େଇକୁ କହିଲା,
ଆରେ ପିଲେ, ଇଏ ଏମିତି ସେମିତି ପଥର ନୁହେଁ। ଏ ପଥରରେ ଶନି ଦେବତା ଅଛନ୍ତି। ଯଦି ତୁମେ ଦୁଇ ଜଣ ଭକ୍ତି ଓ ଶ୍ରଦ୍ଧା ମନରେ ଶନି ଦେବତାଙ୍କୁ ପ୍ରାର୍ଥନା କରିବ, ତେବେ ତୁମେ ତୁମ ମାକୁ ପାଇପାରିବ। ଜୟ ଶନିଦେବ।
ଏହା କହି ମାଙ୍କଡ଼ ସେଠାରୁ ଶୂନ୍ୟ ହୋଇଗଲା। ଏହା ଦେଖି ଦୁଇ ଟିକି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେମାନେ ମିଶି ସେ ପଥରକୁ ପୂଜା କରିବାକୁ ଲାଗିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ମାଙ୍କଡ଼ ଏମିତି ସେମିତି ମାଙ୍କଡ଼ ନଥିଲା। ସେ ମାଙ୍କଡ଼ ଶନିଦେବଙ୍କର ବହୁତ ବଡ଼ ଭକ୍ତ ଥିଲା। ଏଣେ ମାଙ୍କଡ଼ ନଦୀ ଭିତରକୁ ଯାଇ ମା ଚଢ଼େଇକୁ ଖୋଜିବାକୁ ଲାଗିଲା। ହଠାତ୍ ଦେଖିଲା ସେ କୁମ୍ଭୀରଟି ମା ଚଢ଼େଇର ଶରୀରକୁ ଟିକ୍ ଟିକ୍ କରି ତାର ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦଉଛି। ଏହା ଦେଖି ମାଙ୍କଡ଼ ବହୁତ ରାଗିଗଲା। ଠିକ୍ ସେଇ ସମୟରେ ଆକାଶରୁ ଗୋଟିଏ ଅଦ୍ଭୁତ ଶକ୍ତି ଆସି ମାଙ୍କଡ଼ ଶରୀରରେ ପଶିଗଲା ଓ ମାଙ୍କଡ଼ର ଶରୀର ପାଣି ଭିତରେ ବି ଜଳିବାକୁ ଲାଗିଲା। ହଠାତ୍ ମାଙ୍କଡ଼ ଯାଇ ସେ କୁମ୍ଭୀରକୁ ଧରି ପକାଇଲା ଓ ସେ ନଦୀ ଭିତରେ ସେ କୁମ୍ଭୀର ଜଳି ପଡ଼ି ପାଉଁଶ ହୋଇଗଲା। ତାପରେ ମାଙ୍କଡ଼ ସେ କୁମ୍ଭୀରର ଦୁଇ ଛୁଆକୁ ଦୁଇଟି ଚଢ଼େଇରେ ପରିଣତ କରିଦେଲା ଓ ମା ଚଢ଼େଇକୁ ପୁନର୍ଜନ୍ମ ଦେଲା। କିଛି ସମୟ ପରେ ମାଙ୍କଡ଼ ଓ ମା ଚଢ଼େଇ ସେ ଦୁଇ ଛୁଆଙ୍କୁ ଧରି ପଥର ପାଖରେ ପହଞ୍ଚିଲେ। ବାନାନା ଓ ଝିଲି ନିଜ ମାକୁ ପାଇ ବହୁତ ଖୁସି ହୋଇଗଲେ। ସେହି ଦିନଠାରୁ ମୁନମୁନ ଚଢ଼େଇ ତାର ଦୁଇ ପିଲା ଓ କୁମ୍ଭୀରର ପିଲାକୁ ନେଇ ଖୁସିରେ ରହିଲା ଓ ଶନିଦେବଙ୍କର ପରମ ଭକ୍ତ ବନିଗଲା।